ଏଣିକି ବଜ୍ରପାତ ହେଲେ ଆଉ ଯିବନି ଜୀବନ, କାରଣ ଆକାଶରୁ ବିଜୁଳିକୁ ଟାଣି ଆଣିବ ଡ୍ରୋନ୍। ପ୍ରକୃତି ସହିତ ଏମିତି ହେଲା ଖେଳ। ହଁ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଦେଖିଥିବେ ଘଡ଼ଘଡ଼ି ବର୍ଷା ସମୟରେ ବଜ୍ରପାତ ପଡ଼ିବା କାରଣରୁ ଅନେକ ନିରୀହ ଜୀବନ ଚାଲିଯାଏ। କିନ୍ତୁ ବର୍ତ୍ତମାନ ଆଉ ବଜ୍ରପାତରେ କାହାର ବି ଜୀବନ ଯିବନି, କାରଣ ଏମିତି ଏକ ଡ୍ରୋନ୍ ପ୍ରସ୍ତୁତ କରାଯାଇଛି ଯେ ଆକାଶରେ ବିଜୁଳିକୁ ନିଜ ଆଡ଼କୁ ଟାଣି ଆଣିବ। ଟେକ୍ନୋଲୋଜି ଜଗତରେ ଏକ ନୂଆ ଇତିହାସ ଏବେ ରଚିବାକୁ ଯାଉଛି ଜାପାନ। ଟୋକିଓର ଏକ ବଡ଼ ଟେକ୍ କମ୍ପାନୀ ଏକ ଏଭଳି ଡ୍ରୋନ୍ ପ୍ରସ୍ତୁତ କରିଥିବା ଦାବି କରିଛି, ଯାହା ଆକାଶରୁ ବିଜୁଳିକୁ ଟାଣି ଆଣିବାରେ ସକ୍ଷମ ରଖେ। ଏହି ଡ୍ରୋନ୍ କେବଳ ବିଜୁଳିକୁ ଟାଣିବନି, ବରଂ ଏହାର ତୀବ୍ରତାକୁ ମଧ୍ୟ କମାଇବାର କ୍ଷମତା ରଖୁଛି। କମ୍ପାନୀ ଦାବି କରିଛି କି ଏହା ହେଉଛି ବିଶ୍ୱର ପ୍ରଥମ ଡ୍ରୋନ୍ ଯାହା ବଜ୍ରପାତ ବାଦଲ ତଳେ ଉଡ଼ି ବିଜୁଳିର ସେଇ ଝଲକକୁ ନିଜ ଆଡ଼କୁ ଟାଣିନେବ ଆଉ ନିୟନ୍ତ୍ରିତ ଭାବରେ ତାକୁ ପୃଥିବୀକୁ ମଧ୍ୟ ପହଞ୍ଚାଇବ। ତେବେ ଏଭଳି ଟେକ୍ନୋଲୋଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ଜର୍ନାଲରେ ସମୀକ୍ଷା ହୋଇନି। ଯଦି କମ୍ପାନୀର ଏହି ଦାବି ସତ ହୁଏ, ତେବେ ଏହା ବିଶ୍ୱର ସହର ଏବଂ ଗ୍ରାମାଞ୍ଚଳରେ ବିଜୁଳି ଜନିତ କ୍ଷତିରୁ ରକ୍ଷା କରିପାରିବ। ପ୍ରତି ମିନିଟ୍ରେ ପ୍ରାୟ 6000 ଥର ଆକାଶରୁ ବିଜୁଳି ପୃଥିବୀର କୌଣସି ନା କୌଣସି ସ୍ଥାନରେ ପଡ଼ିଥାଏ। ଗୋଟିଏ ବିଜୁଳି ଆଘାତରେ ଏତେ ଶକ୍ତି ଥାଏ ଯେ ତାହା ଜଙ୍ଗଲକୁ ମଧ୍ୟ ଜାଳି ଦେଇପାରେ, କଂକ୍ରିଟ ଭାଙ୍ଗିପାରେ, ଗଛରେ ବିସ୍ଫୋରଣ ଘଟାଇପାରେ ଏବଂ ଇଲେକ୍ଟ୍ରୋନିକ୍ ସିଷ୍ଟମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିଦେଇପାରେ ବିଫଳ। ବର୍ତ୍ତମାନ ବିଜୁଳିରୁ ରକ୍ଷା ପାଇଁ ବଡ଼ ବଡ଼ ଟାୱାର କୋଠାଗୁଡ଼ିକରେ ଲାଇଟନିଂ ରଡ୍ ଲଗାଯାଉଛି। କିନ୍ତୁ ଜାପାନର ନିପ୍ପନ ଟେଲିଗ୍ରାଫ ଆଣ୍ଡ ଟେଲିଫୋନ୍ ବା ଏନ୍ଟିଟି ଗ୍ରୁପ୍ ଏହାଠାରୁ ଉନ୍ନତ ସମାଧାନ ଖୋଜିବା ପାଇଁ ବର୍ଷ ବର୍ଷ ଧରି କାମ କରୁଛି। କୁହାଯାଇଛି କି 2024 ଡିସେମ୍ବରରେ ଜାପାନର ସୀମାନା ଅଞ୍ଚଳର ଏକ ପାହାଡ଼ିଆ ଅଞ୍ଚଳରେ ଏହି ଡ୍ରୋନ୍ର ପରୀକ୍ଷଣ ହୋଇଥିଲା। ଯେତେବେଳେ ଝଡ଼ ଆସିଥିଲା, ଡ୍ରୋନ୍କୁ 300 ମିଟର ଉଚ୍ଚତାକୁ ଉଡ଼ାଯାଇଥିଲା ଏବଂ ଏଥିସହିତ ଏକ କଣ୍ଡକ୍ଟିଭ ୱାୟାର ମଧ୍ୟ ଯୋଡ଼ାଯାଇଥିଲା, ଯାହା ତଳେ ମାଟିରେ ଲାଗିଥିବା ଏକ ସୁଇଚ୍ ସହିତ ଥିଲା ସଂଯୁକ୍ତ। ଯେତେବେଳେ ସୁଇଚ୍ ଅନ୍ ହେଲା, ଏକ ବିଦ୍ୟୁତ ପ୍ରବାହ ୱାୟାର ମାଧ୍ୟମରେ ବହିଲା ଏବଂ ଡ୍ରୋନ୍ ଚାରିପାଖରେ ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ବଢ଼ିଗଲା। ପରେ ଡ୍ରୋନ୍ ବିଜୁଳିକୁ ଆକର୍ଷଣ କରିବା ପରେ ବିଜୁଳି ସିଧାସଳଖ ତା ପାଖରେ ପଡ଼ିଲା। ତେବେ କମ୍ପାନୀ ଦାବି କରିଛି କି ବିଜୁଳି ଡ୍ରୋନ୍ ଉପରେ ପଡ଼ିଥିଲେ ବି ଆକାଶରେ ଉଡ଼ୁଥିଲା, ଯଦିଓ ତାର ବାହାର ଆବରଣ କିଛି ପରିମାଣରେ ତରଳି ଯାଇଥିଲା। ଆମେ ଜଣାଇ ରଖିବୁ କି ଏଭଳି ପ୍ରୟାସ ପୂର୍ବରୁ ମଧ୍ୟ ହୋଇଛି। ଏନ୍ଟିଟିର ଡ୍ରୋନ୍ ଲେଜର ଠାରୁ ଭିନ୍ନ। ଏହାକୁ ଏକ ମେଟାଲ ଫାରାଡେ କେସ୍ ଭିତରେ ରଖାଯାଇଛି, ଯାହା ବିଜୁଳିକୁ ଏହାର ଚାରିପାଖରୁ ବାହାର କରିଦେଇଥାଏ। ଫଳରେ ଭିତରେ ଥିବା ସମ୍ବେଦନଶୀଳ ଅଂଶଗୁଡ଼ିକ ସୁରକ୍ଷିତ ରହିଥାଏ। ଲ୍ୟାବରେ ଏହି ଡ୍ରୋନ୍କୁ କୃତ୍ରିମ ବିଜୁଳି ମାଧ୍ୟମରେ ଟେଷ୍ଟ କରାଯାଇଥିଲା, ଯାହା ବିଜୁଳିର ଶକ୍ତିଠାରୁ 5 ଗୁଣ ଥିଲା ଅଧିକ ଶକ୍ତିଶାଳୀ। ତଥାପି ଏହା ଥିଲା ସୁରକ୍ଷିତ। ମୋଟାମୋଟି ଭାବେ ଏନ୍ଟିଟି ଗ୍ରୁପ୍ କହିଛି କି ସେମାନଙ୍କର ଲକ୍ଷ୍ୟ କେବଳ ବିଜୁଳିରୁ ରକ୍ଷା ନୁହେଁ, ବରଂ ଭବିଷ୍ୟତରେ ବିଜୁଳିକୁ ସୁରକ୍ଷିତ ଭାବରେ ପୃଥିବୀକୁ ଆଣି ସଞ୍ଚୟ କରିବା। ଯଦିଓ ଏହି ଚିନ୍ତାଧାରା ଏବେ ସମ୍ପୂର୍ଣ୍ଣ ତାତ୍ତ୍ୱିକ, କାରଣ ଏତେ ବିଶାଳ ଶକ୍ତି ସଞ୍ଚୟ କରିବା ପାଇଁ ବର୍ତ୍ତମାନର ବ୍ୟାଟେରୀଗୁଡ଼ିକ ପର୍ଯ୍ୟାପ୍ତ ନୁହେଁ। ଅନେକ ବୈଜ୍ଞାନିକ ଏହାକୁ ମଧ୍ୟ ଅସମ୍ଭବ କହିଛନ୍ତି। ବର୍ତ୍ତମାନ ଏହି ଟେକ୍ନୋଲୋଜି ଉପରେ ଅନେକ ପ୍ରଶ୍ନ ମଧ୍ୟ ରହିଛି, କାରଣ ଏହାର ବୈଜ୍ଞାନିକ ମୂଲ୍ୟାଙ୍କନ ମଧ୍ୟ ଏବେ ବାକି ଅଛି। Bureau report, Odisha Bhaskar.
J&T Gems Jeweler special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.